8 ଦିନ ତଳେ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସ୍ଥିତିବାନ ଫେରାଇବା ପାଇଁ ବହୁ ଆନ୍ଦୋଳନ, ବହୁ ଘେରାଉ, ହାଇକୋର୍ଟ, ଭୁବନ, ଖୋର୍ଦ୍ଧା ଘେରାଉ, କଲେକ୍ଟରେଟ୍ ଘେରାଉ, ସେକ୍ରେଟାରିଏଟ୍ ଘେରାଉ, ମନ୍ତ୍ରିମଣ୍ଡଳ ଘେରାଉ ପରେ ସରକାର କ୍ୟାବିନେଟ୍ ବସାଇଲେ ଏବଂ ସେଥିରେ ଆପ୍ରୁଭ କଲେ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଧାରା ହେଇପାରିଲା, 11 ମାସ ପଳେଇଛି। ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା ହେଲା 8 ଦିନ ତଳେ। ସେ କହିଲେ ନୂଆ ଲ ସେକ୍ରେଟାରୀ ଜଏନ୍ କରିଛନ୍ତି, ସେଇ ଧାରା ଉପରେ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି 3 ମାସ ଭିତରେ ଆମେ ନେବୁ। ମୁଁ କହିଲି ଖାଲି ମୋତେ କହିଲେ ହବନି, ଯୋଉ ଭାଇମାନେ ଆଫେକ୍ଟେଡ, ଯୋଉମାନେ ସଂଘର୍ଷ କରୁଛନ୍ତି 2012ରୁ, ସେ ଭାଇମାନଙ୍କର ମୁରବୀମାନଙ୍କୁ ଡାକି ଦଉଛି, ଆଲୋଚନା କରିବି। ଆଜି ସବୁ ମୁରବୀ ଆସିଥିଲେ, ସେଥିରେ ଆଲୋଚନା ହେଇଛି। ସେଥିରେ ଗୋଟାଏ ଆମର ଯୋଉଟା ଅମୃତମଣି କହିବେ, କୁହନ୍ତୁ।
ଚାରୋଟି ଜିନିଷ କ୍ଲାରିଫିକେସନ ଦରକାର ଥିଲା ଯେ ସେଥିରେ ସମ୍ପତ୍ତି ଯୋଉଟା ଜଗନ୍ନାଥଙ୍କର ବୋଲି କହି ଆସୁଛନ୍ତି, ସେଇଟା ଜଗନ୍ନାଥଙ୍କର ନୁହେଁ ବୋଲି ଲ ଡିପାର୍ଟମେଣ୍ଟ ତାର ରିପୋର୍ଟରେ ଦେଇ ଦେଇଛି ଅଲରେଡି। ସେଟା ଅମୃତମଣି ସମ୍ପତ୍ତି ଆଦୌ ନୁହେଁ, ସେଟା ଲୋକଙ୍କ ଜମି, ଆନସିଷ୍ଟର ପ୍ରପର୍ଟି, 150 ବର୍ଷ ଧରି ତାଙ୍କ ନାଁରେ ରହିଆସିଛି। ସେଇଟା ଗୋଟେ କ୍ଲାରିଫିକେସନ ଆମେ ପ୍ରେଜେଣ୍ଟେସନ କଲୁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଅମୃତମଣି ଯେହେତୁ ସମ୍ପତ୍ତି ନୁହଁ ଜଗନ୍ନାଥଙ୍କର, ସେଟା ପ୍ରିଭିଲେଜ ରୟାଲ୍ଟି ସିଏ ସେଥିରେ ନୁହନ୍ତି। ସେ ଜିନିଷଟା ବି ଡାଉଟ୍ ଥିଲା ଗୋଟେ, ସେଇଟା କ୍ଲାରିଫିକେସନ ଦେଲୁ, କ୍ଲିୟର ହେଲା। ତୃତୀୟ ଜିନିଷ ହେଲା, ଯୋଉ ୟୁନିଫର୍ମ ପଲିସିରେ ଏକରକୁ 6 ଲକ୍ଷ ଲେଖା ଆମ ଜମି ଆମକୁ ନବା ହୁଏ, ସେଇଟାକୁ ଆମେ ବିରୋଧ କଲୁ ଦୃଢ଼ ଭାଷାରେ ଯେ ଆମେ 6 ଲକ୍ଷ ଟଙ୍କା ଏକରକୁ ଦେଇପାରିବୁନୁ, କାରଣ ଆମ ଜମି ଯଦି ଆମର, ସେଠି ଆଉ 6 ଲକ୍ଷ ଟଙ୍କା କାହିଁକି ୟୁନିଫର୍ମ ପଲିସିରେ ଜଗନ୍ନାଥଙ୍କୁ ବା ତାଙ୍କର ଆଡମିନିଷ୍ଟ୍ରେଟରକୁ ଦେବ? ତୃତୀୟ ଜିନିଷ ହେଲା, 13 ବର୍ଷ ହେଲା ଯୋଉ ସଂଘର୍ଷ ଚାଲିଥିଲା, ଯୋଉ ଡାଉଟ୍ ସବୁ ଥିଲା, ସେଇଟା ଲ ଡିପାର୍ଟମେଣ୍ଟ ତାଙ୍କ ରିପୋର୍ଟରେ, 7 ଜଣିଆ କମିଟି ଗୋଟେ ରିପୋର୍ଟ, ସେଥିରେ ପୁରୀ ମନ୍ଦିର ପ୍ରଶାସନ ତରଫରୁ ବି 3 ଜଣ ରିପ୍ରେଜେଣ୍ଟେଟିଭ ଥିଲେ, ସେଇଟା କ୍ଲାରିଫିକେସନ ହେଇଯାଇଛି। ଆମର ରିକ୍ୱେଷ୍ଟ ହଉଛି, ଅନୁରୋଧ ହଉଛି ବା ଡିମାଣ୍ଡ ହଉଛି ଯେ ସେଇ ଅନୁସାରେ ଆମର ଯୋଉଠି ପାର୍ଚା ଆମକୁ ଦେଇଥିଲେ, ସେ ପାର୍ଚା ଅନୁସାରେ ଆମର ସେଟଲମେଣ୍ଟ କରାଯାଉ ଆଉ ନୂଆ ପଟ୍ଟା ଆମ ନାଁରେ ଦିଆଯାଉ। ସେଥିରେ କୌଣସି ପ୍ରକାର ଇଏ ନାହିଁ।
ନାଇଁ, ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆମେ ସନ୍ତୋଷ ପ୍ରକାଶ କରୁଛୁ ମୁଖ୍ୟ ଶାସନ ସଚିବ ଆମକୁ ସମୟ ଦେଇଥିବାରୁ ଏବଂ ଆମ କଥା ସହୃଦୟର ସହିତ ଶୁଣିକି କମିଟମେଣ୍ଟ କରିଥିବାରୁ।
କେତେ ଜମି ଆଜ୍ଞା? ଆଜ୍ଞା, କେତେ ଜମି ସାର୍? କେତେ ଜମି ଟୋଟାଲ?
ଏଖରାଜାତ ମାହାଲ କହିଲେ 156ଟା ମୌଜାକୁ ବୁଝାଏ। ଖୋର୍ଦ୍ଧା, ପୁରୀ ଆଉ ବେଗୁନିଆ ଜିଲ୍ଲା, ନୟାଗଡ଼ ଜିଲ୍ଲା। ସେଥିରୁ 120ଟି ମୌଜା, ତାର ମୂଳ ଭିତ୍ତି ହେଲା ଯେ ସେଥିରେ ଇଏ ଏଖରାଜାତ ମାହାଲ ସମ୍ପତ୍ତିରେ ଜଗନ୍ନାଥ ଥିଲେ ଜମିଦାର, ଆଉ ସମସ୍ତେ ଶହ ଶହ ବର୍ଷ ଧରିକିରି ସ୍ଥିତିବାନ ପ୍ରଜା ଥିଲେ। ସ୍ଥିତିବାନ ପ୍ରଜାଙ୍କର ହସ୍ତାନ୍ତର କରିବା ଅଧିକାର ଥିଲା, ରାଇଟ୍ ଟୁ ହେରିଟାନ୍ସ ଥିଲା।
ୟା ପରେ ଆଉ ସିଆଡ଼େ କାହିଁ ଯାଉ?
ତେଣୁକରି ସେଥିରୁ 120ଟି ମୌଜାକୁ ବନ୍ଦୋବସ୍ତରେ ଓଡ଼ିଶା ସରକାର ଯେହେତୁ ତାଙ୍କ ଜମିଦାରୀ ଭେଷ୍ଟ କଲା 18/3/74, ଓଡ଼ିଶା ସରକାରଙ୍କ ନାଁରେ ଓଡ଼ିଶା ସରକାର ଜମିଦାର ରହିଲେ ଆଉ ସ୍ଥିତିବାନ ପ୍ରଜାଙ୍କୁ ତାଙ୍କୁ ପଠା ଦିଆହେଇଛି। ବାକି 36ଟା ମୌଜା ବର୍ତ୍ତମାନ ସୁଦ୍ଧା ତାର ଜଗନ୍ନାଥ ମହାପ୍ରଭୁ ଜମିଦାର ପରିବର୍ତ୍ତେ ଓଡ଼ିଶା ସରକାର ପରିବର୍ତ୍ତନ ନ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସେ ତାର କୌଣସି ସମାଧାନ ନ କରିକି ତା ଭିତରେ ଲିଟିଗେସନ ପଶିଯାଇଛି। ସେ ଭିତରୁ 10ଟା ମୌଜା ବିନା ନୋଟିସରେ ଜଗନ୍ନାଥଙ୍କ ନାଁରେ ରେକର୍ଡ କରିଦିଆଯାଇଛି ତାଙ୍କ ସ୍ଥିତିବାନ ସମ୍ପତ୍ତି, ଯୋଉଟା
ଆଜି ଡେଭଲପମେଣ୍ଟ ଆଜ୍ଞା କଣ?
ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇକରି ଆମେ ଲ ଡିପାର୍ଟମେଣ୍ଟ ଯେହେତୁ ଲିଗାଲ ଓପିନିଅନରେ ସର୍ବୋଚ୍ଚ କର୍ତ୍ତା, ତେଣୁକରି ସେ ଓପିନିଅନ ଦେଇଛନ୍ତି। ତାକୁ କେବଳ ଚିଫ ମିନିଷ୍ଟର ଆପ୍ରୁଭାଲ କଲେ ସେଇ ଇନଷ୍ଟ୍ରକ୍ସନ ସେଟଲମେଣ୍ଟ ଅଥରିଟିଙ୍କ ପାଖକୁ ଯିବ, ସିଏ ଆମର ପାର୍ଚା ଅନୁସାରେ ଆମକୁ ସ୍ଥିତିବାନ ପଟ୍ଟା ଦେବେ। ଏଇ ହେଲା ଆମର।
ଠିକ ଅଛି।
ଧନ୍ୟବାଦ।
ଯାହା ହଉ, ଚିଫ ସେକ୍ରେଟାରୀ ଦୃଢ଼ ଜବାବ ଦେଲେ। ନୂଆ ଲ ସେକ୍ରେଟାରୀ ଆପଣମାନଙ୍କ ପଏଣ୍ଟ କରେକ୍ଟ ଏକଦମ। ଇଏ ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ ଏବଂ କି ମଣି, ଅମୃତମଣି ନୁହଁ। ଇଏ ଜମି ତମର ହବା କଥା। ତେଣୁକରି ଏ ବିଷୟରେ ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇ ଆପଣଙ୍କ ଜମି ଫେରେଇ ଦେବୁ। ଏବଂ 5-8 ଦିନ ତଳେ କହିଥିଲେ 3 ମାସ ଭିତରେ, ସେଇ 3 ମାସ ଭିତରେ ଆମ ସ୍ଥିତିବାନ ସମ୍ପତ୍ତି ଆମ ଅଞ୍ଚଳର ଆମମାନଙ୍କୁ ଫେରେଇ ଦେବା ପାଇଁ ଚିଫ ସେକ୍ରେଟାରୀ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ହେତୁ ତାଙ୍କୁ ଧନ୍ୟବାଦ ଦଉଛୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛୁ ଏବଂ ଏ 3 ମାସ ଭିତରେ ଆମ ସମ୍ପତ୍ତି ଆମକୁ ଫେରେଇ ଦିଆଯାଉ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।